ନବୀନଙ୍କ ନିର୍ଦ୍ଦେଶରେ ପ୍ରମିଳା ତିଆରି କଲେ ରଣନୀତି। ବବି ଡାନିଙ୍କୁ ଏକାଠି କରି ଦେଖାଇଲେ ଶକ୍ତି। ଯାହା କହିଥିଲେ ତାହା କରି ଦେଖାଇଲେ ପ୍ରମିଳା। କିଛି ବୁଝିପାରିଲେନି ବିଜେପି ନେତା। ଦର୍ଶକ ବନ୍ଧୁ, ଯାଜପୁର ରାଜନୀତି କଡ଼ ଲେଉଟାଉଛି। ଗତ ସାଧାରଣ ନିର୍ବାଚନରେ ବିଜେଡିର ଦୁର୍ଗ କୁହାଯାଉଥିବା ଯାଜପୁରରେ ବିଜେପି ପଦ୍ମ ଫୁଟାଇବାରେ ସକ୍ଷମ ହୋଇଥିଲା। ଲୋକସଭା ସହ ଚାରୋଟି ବିଧାନସଭା ଆସନ ବିଜେଡି ହାତରୁ ଖସି ଯାଇଥିଲା। ସାଧାରଣ ନିର୍ବାଚନ ପରେ ପରେ ଯାଜପୁରରେ ବିଜେପି ହୋଇଥିଲା ବେଶ୍ ସକ୍ରିୟ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ବିଜେପିରେ ମିଶିବା ପରେ ଆରମ୍ଭ ହୋଇଥିଲା ଅପରେସନ ଲୋଟସ୍। ପ୍ରଥମେ ବରୀ ଓ ପରେ ଧର୍ମଶାଳା ସହ ବିଜେଡିର ଅନେକ ତୃଣମୂଳ ନେତାଙ୍କୁ ବିଜେପି ନିଜ କ୍ୟାମ୍ପକୁ ନେବାରେ ସଫଳ ହୋଇଥିଲା। ଏପରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ନିଜ କ୍ୟାମ୍ପରେ ସାମିଲ କରି ବିଜେଡିକୁ ଶକ୍ତ ଝଟକା ଦେଇଥିଲା ବିଜେପି। ତେବେ କୁହାଯାଉଛି, ଏସବୁ ପରେ ଯାଜପୁରରେ ଏବେ ରଣନୀତି ବଦଳାଇଛି ବିଜୁ ଜନତା ଦଳ। ବିଶେଷ କରି ବବି ଓ ଡାନିଙ୍କ ଭିତରେ ଶୀତଳ ଯୁଦ୍ଧ ଯୋଗୁଁ ଦଳ ଏବେ ପ୍ରମିଳାଙ୍କୁ ସାମ୍ନାକୁ ଆଣିଛି। ପ୍ରମିଳାଙ୍କ କାନ୍ଧରେ ଦାୟିତ୍ୱ ଦେଇ ଆଗକୁ ବଢ଼ିବାକୁ ଯୋଜନା କରିଛି ବିଜେଡି। ପ୍ରମିଳା ଏବେ ଯାଜପୁର ବିଜେଡିକୁ ଲିଡ୍ କରିବା ସହ ବୁଧବାର ନିଜର ଶକ୍ତି ଦେଖାଇଥିବା କୁହାଯାଉଛି। ସବୁ ନେତାଙ୍କୁ ଏକାଠି କରି ସରକାରଙ୍କ ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଛନ୍ତି ସେ। ଚାଷୀ ସମସ୍ୟା ସହ ଖଣି ଲୁଟ୍ ଭଳି ସମସ୍ୟାକୁ ପ୍ରସଙ୍ଗ କରି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ତେବେ ବିଜେଡି ନେତା ଏକାଠି ହେବା ବିଜେପି ପାଇଁ ବି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା କୁହାଯାଉଛି। ଯାଜପୁର ବିଜେଡିରେ ହଲଚଲ ହେବା ପରେ ସାମ୍ନାକୁ ଆସିଥିଲେ ପ୍ରମିଳା। ନିଜ ସରକାରୀ ବାସଭବନରେ ସବୁ ଯାଜପୁର ନେତାଙ୍କୁ ଏକାଠି କରିଥିଲେ। ବିଶେଷ କରି ଯେଉଁଦିନ ବିଜେପି ବଡ଼ ମିଶ୍ରଣ ପର୍ବ କରି ବିଜେଡି ନେତାଙ୍କୁ ସାମିଲ କରିଥିଲା, ତାପରେ ବିଜେଡି ବଦଳାଇଥିଲା ରଣନୀତି। ବିଜେପି ସରକାର ଦୁର୍ବଳତାକୁ ସାମ୍ନାକୁ ଆଣିବା ସହ ନିଜର ଶକ୍ତି ଦେଖାଇବାକୁ ରଣନୀତି କରିଥିଲା ବିଜେଡି। ଆଗକୁ ଯାଜପୁର ବିଜେଡି ନୂଆ ଟିମ୍ ସହ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି। ଯାଜପୁର ରାଜନୀତି କଡ଼ ଲେଉଟାଉଥିବା ବେଳେ ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ପ୍ରମିଳା। କେତେବେଳେ ମନ୍ତ୍ରୀଙ୍କୁ ସିଧା ସିଧା ଜବାବ ମାଗୁଛନ୍ତି ତ କେତେବେଳେ ସରକାରୀ ଅଧିକାରୀଙ୍କ ଭୁଲ ଧରି ଲୋକଲୋଚନକୁ ଆଣୁଛନ୍ତି, ଯାହା ଶାସକ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଆଉ କୁହାଯାଉଛି ଯେ ଆଗକୁ ଯାଜପୁରରେ ବିଜେପି ଓ ବିଜେଡି ମଧ୍ୟରେ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ। Bureau report, Kalinga pulse.